ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Cookies World. ମୁଁ ପ୍ରଭା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଜିଟେବୁଲ୍ ବରା କରିବା ପାଇଁକି ମୁଁ ଏଇଠି ବେସନ 2 ଚାମଚ ନେଇଛି ଆଉ 1 ଚାମଚ ମୁଁ ଏଇଠି ସୁଜି ନେଇଛି। ତାପରେ ଏଇଠି ଗୋଟେ ଆଳୁକୁ ଏମିତି ଗ୍ରେଡ୍ କରିକି ଏମିତି ରଖିଛି। ତାପରେ ଏଠି କିଛି ଭେଜିଟେବୁଲ୍ସ ନେଇଛି। ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ଗାଜରକୁ ଗ୍ରେଡ୍ କରି ନେଇଛି, ଫୁଲକୋବି ଅଳ୍ପ ପୁଳାଏ ଗ୍ରେଡ୍ କରି ନେଇଛି, ଗୋଟେ ବିଟ୍ର 1/4 ଚେନ୍ନାଇ ତାକୁ ମୁଁ ଗ୍ରେଡ୍ କରିକି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଅଳ୍ପ ଟିକେ ଅଦା ରସୁଣ ଏଠି ମୁଁ ନେଇଛି। ଏଥିରେ କେବଳ ମୁଁ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିବି ଆଉ ଆର ଗୋଟେ ମିକ୍ସଚର୍ ବନେଇବି ଆଉ ତାକୁ ଛୋଟ ଛୋଟ ବରା ଆକୃତି ଦେବି। ଦେଖନ୍ତୁ, ଏହିପରି ଭାବରେ ଏତିକି ପାଣି ରଖିକି ଆପଣ ଗୋଳେଇବେ ଏବଂ ତାପରେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବେ। ଦେଖନ୍ତୁ, ଏବେ ମୁଁ ଭେଜିଟେବୁଲ୍ସ ସବୁ ପକାଇ ଦେଇଛି, ଆକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭେଜିଟେବୁଲ୍ସ ପକାଇଲା ପରେ ଏହିପରି ଭାବରେ ଆଣଟି ପ୍ରସ୍ତୁତ ହୋଇଗଲା। ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ମୋତେ ତେଲ ଦେବାକୁ ପଡ଼ିବ। ତେଲ ଦେଇକି ଦେଖନ୍ତୁ, ଆଣଟି ଏହିପରି ଭାବରେ ମୁଁ ପ୍ରସ୍ତୁତ କରିଦେଲି। ସବୁ ଭେଜିଟେବୁଲ୍ସ ପକାଇ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇକି ରେଡ଼ି କରିଦେଇଛି। ଛୋଟ ପିଲାଙ୍କ ପାଇଁକି ସବୁ ଭେଜିଟେବୁଲ୍ସ ପଡ଼ିଛି, ତ ଏହିପରି ଭାବରେ ଛୋଟ ଛୋଟ ବରା କରିକି ଦେଲେ ଖାଇବେ ମଧ୍ୟ ଏବଂ ସବୁ ପ୍ରକାର ଭେଜିଟେବୁଲ୍ସର ଭିଟାମିନ୍ ମଧ୍ୟ ତାଙ୍କ ପାଖକୁ ଯିବ। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି, ବୋଧେ ତା ଦେହରେ ଟିକେ ପାଣି ଥିଲା, ଫୁଟୁଛି। ମୁଁ ଏବେ ଅଳ୍ପ ଅଳ୍ପ କରି ଛୋଟ ଛୋଟ ଏଥିରେ ଦେବି, ଛାଡ଼ି ଛାଡ଼ିକି ଦେବେ। ଦେଖନ୍ତୁ, ଏହିପରି ଛୋଟ ଛୋଟ କରିକି ବରା ଆକୃତି କରିଦେବେ। ଛୋଟ ପିଲାଙ୍କୁ ଯେଉଁମାନେ ଭେଜିଟେବୁଲ୍ସ ଖାଉନାହାନ୍ତି, ତ ସେମାନଙ୍କ ପାଇଁକି ଏଇଟା ଗୋଟେ ଟ୍ରିକ୍। ତାଙ୍କୁ ଭେଜିଟେବୁଲ୍ସ ଖୁଆଇବାର ଏଇଟା ଗୋଟେ ଟ୍ରିକ୍। କାହିଁକିନା ଛୋଟବେଳେ ଆମେ ଭାଇ ଭଉଣୀମାନେ ଆଳୁ ଛଡ଼ା ଆଉ କିଛି ଭେଜିଟେବୁଲ୍ସ ଖାଉନଥିଲୁ। ତ ଆମ ମାଉନୀ ଯିଏ ଆମକୁ ବଲିକା ବକରା ବନେଇ ଦେଉଥିଲା, ସବୁ ପ୍ରକାର ପରିବା ପକେଇ ଏମିତି ବେସନରେ ଗୋଳେଇକି ଆମ ପାଇଁ ଛୋଟ ଛୋଟ ବରା କରିଦେଉଥିଲା। ଇଭିନ୍ କି ମୂଳା ମଧ୍ୟ ସେ ଗ୍ରେଡ୍ କରି ପକାଇ ଦେଉଥିଲା। ଆଉ ଆମେ ଖାଇସାରିଲା ପରେ ଆମକୁ ପଚାରୁଥିଲା ଟେଷ୍ଟ କେମିତି ହେଇଛି। ଆମେ ବି କହୁଥିଲୁ ବହୁତ ଭଲ ହେଇଛି ନା, ତା ଦେହରେ ମୂଳା ପଡ଼ିଥିଲା। ତାପରେ ଆମ ଫେସିଆଲ୍ ଏକ୍ସପ୍ରେସନ୍ ଦେଖିବା ଲାୟକ ଥିଲା। ବହୁତ କାମ ଦେଉଛି। ଦେଖନ୍ତୁ, ଏବେ ଆମେ ଆକୁ ସବୁ ଓଲଟେଇ ଦେବା। ହେଇ ଆସିଲାଣି, ଗୋଟେ ଗୋଟେ ପାଖ ହେଇ ଆସିଲାଣି, ତ ମୁଁ ଆର ଗୋଟେ ପାଖକୁ ଓଲଟେଇ ଦେଇଛି। ବିଟ୍ ଦେଲି, ଗାଜର ପକେଇଲି, ଫୁଲକୋବି, ବନ୍ଧାକୋବି, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର। ମୁଁ ଏଥିରେ ଲଙ୍କା ଆଡ଼୍ କରିନି, ଯେହେତୁ କୋକୋ ଖାଇବ, ତ କୋକୋର ଏଇଟା ଫେଭରେଟ୍ ଜିନିଷ। ମୁଁ ତାକୁ ସିଝା ଖୋଇପାରେ ନା, ତ ଏଇ ଉପାୟରେ ମୁଁ ତା ପାଇଁକି ସବୁ ଭେଜିଟେବୁଲ୍ସ ପକେଇକି ଏଇ ଉପାୟରେ ତା ପାଇଁ ବରା କରିଦିଏ। ଅଳ୍ପ ତେଲରେ ମୁଁ ତା ପାଇଁ ବରା କରିଦିଏ ଆଉ ସେ ଖାଇବାକୁ ମଧ୍ୟ ଭାରି ଖୁସି ହୁଏ। ଭିଟାମିନ୍ ଏ ଠୁ ଡି ଯାଏ, ଏ ବି ସି ଡି ସବୁ ପ୍ରକାର ଭିଟାମିନ୍ ଆଭେଲେବୁଲ୍ ରହିଲା। କ୍ୟାପ୍ସିକମ୍, ଟମାଟୋରେ ଭିଟାମିନ୍ ସି ରହିଲା, ଭିଟାମିନ୍ ଡି ଆମର ଫୁଲକୋବିରେ ରହିଲା, ବନ୍ଧାକୋବିରେ ଫାଇବର ରହିଲା, ଆଳୁରେ ଆମର କାର୍ବୋହାଇଡ୍ରେଟ୍ସ ରହିଲା। ଦେଖନ୍ତୁ, ତ ଛୋଟ ପିଲା ସ୍କୁଲ ଯିବା ପାଇଁକି ଟିଫିନ୍ ଦରକାର, ତ ରେଡ଼ି ବହୁତ କମ୍ ସମୟରେ ବି। ଏଇଟା 10 ମିନିଟ୍, ହାର୍ଡ଼ଲି 10 ମିନିଟ୍ରେ, ଯାହା ଆପଣଙ୍କୁ ପରିବାକୁ ଫାଇନ୍ ଚପ୍ କରିବାରେ ଟାଇମ୍ ଯିବ, ନହେଲେ ଏଇଟା ବନେଇବାରେ ବହୁତ କମ୍ ଟାଇମ୍ ନେଉଛି। ଦେଖନ୍ତୁ, କେତେ ଶୀଘ୍ର ବି ହେଇଗଲା। ଭଲକି ଦେଖିଦେବା, ପରିବା ଗୁଡ଼ା ବି ଭଲସେ ସିଝି ଯାଇଥିବ ଭିତରେ। ଦେଖନ୍ତୁ, ହେଇଗଲା ଆମର ଭେଜିଟେବୁଲ୍ସର ବରା। ଅତି କମ୍ ସମୟରେ ଟିଫିନ୍ କରିବା ପାଇଁ ଏଇଟା ସୁବିଧା ହେଇଛି। ମମି ତ ଆକୁ ଭେଜିଟେବୁଲ୍ ଅମଲେଟ୍ ମଧ୍ୟ କହିଦିଏ, ଅମଲେଟ୍ କହିକି ଆମକୁ ଖୁଆଇଦିଏ। ଦେଖନ୍ତୁ, ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ଅମଲେଟ୍।